ସମ୍ପୂର୍ଣ୍ଣ କରି ବର୍ତ୍ତମାନ ସଖାଗଣଙ୍କର ବାରଣ ବିଜୟୀ। ଜାଣେ ମୁହିଁ ଭାରତରେ ଯୁଦ୍ଧ ହେବା ସୁନିଶ୍ଚିତ। ଏଣେ ବଡ଼ ଭାଇ ଯେ ନାହାନ୍ତି ଗୃହରେ। ମାମୁଁ ଶକୁନିର ପରାମର୍ଶ ନେଇ ମହାମାରୀ ଦୁର୍ଯ୍ୟୋଧନ ଏବଂ ମୋର ପରମ ବାନ୍ଧବ ସଖା ମଧ୍ୟମ ପାଣ୍ଡବ ଉଭୟ ଆସନ୍ତି ମୋତେ ଯୁଦ୍ଧ ଆମନ୍ତ୍ରଣେ। ଏହି ମହୀପରେ ମୁହିଁ କରିଣ ଶୟନ, ବୁଝିନେବି ଉଭୟଙ୍କ ମନ କଥା। ହଁ, ବୁଝିନେବି ଉଭୟଙ୍କ ମନ କଥା।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରିକା ପୁରୀର ରତ୍ନ ବିଛଣା। ଯଶୋଦା ମାର ଦ୍ୱାରିକା ଅଶାନ୍ତରେ ପିତା ସେ କରନ୍ତି ଜଗତେ ନନ୍ଦ ଝୁଲଣା, ଝୁଲି ଝୁଲି ରେ ଝୁଲଣା। କମଳ ସବୁ ଆଜି ଶ୍ରୀଗଲା। ମୋର ଆସିବାର ପୂର୍ବରୁ ଯେ ସାରି ସାକ୍ଷ୍ୟ ହୋଇ ଯାଏ ଧରା। ଶୋଇଛନ୍ତି ପ୍ରଭୁ ଚିନ୍ତାମଣି ଆଜି ଜଗତ ଯାଇ ଶୋଇ। କେତେ ଦିନ ଗଲା ଆଗରୁ କେବେ ତ ନଥିଲା ବାହିତ ନାହିଁ। ଶୋଇଛନ୍ତି ଯେ ଶାନ୍ତିରେ ଶ୍ରୀହରି, ଦ୍ୱାରିକା ନଗର ଅଶାନ୍ତରେ ରହି ପ୍ରଶାନ୍ତ ମନରେ ନିଦ୍ରା ସେ କରନ୍ତି ଜଗତେ ଲୁଟାଇ। ଝୁଲି ଝୁଲି ରେ ଝୁଲଣା, ନନ୍ଦ ଝୁଲଣା।
ମୋ ଉପରେ ସ୍ଥିର କରିଛନ୍ତି ମାତ୍ର ଏଇ ଘରେ ମୁଁ ଅପେକ୍ଷା।
ବୀଭତ୍ସ।
ପ୍ରଣାମ କରନ୍ତୁ କେଶବ।
ପଞ୍ଚକଟକ ପ୍ରାପ୍ତି ହେଉ ତୁମକୁ।
ଧର।